ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ, ଯେଉଁ ଆଜି ରାଜରାସ୍ତାରେ ଏଠି ବସିଛନ୍ତି ଆନ୍ଦୋଳନ?
ଦେଖନ୍ତୁ, ଆଜି ଆମେ ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଲା, ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ପୁଣି ଧାରଣାରେ ବସିବା ପାଇଁ ଆମେ ସରକାରକୁ ଅନୁମତି ମାଗିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମକୁ ପରମିସନ୍ ଦେଲେ ନାହିଁ। ଏବଂ ଗତକାଲି ମଧ୍ୟ ଆମର ଗଞ୍ଜାମଠାରେ ଆସ୍କା ବାଲିସିରା ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ସାଉଥ୍ ଜୋନ୍ର। ସେଠି ମଧ୍ୟ ଆମକୁ ପୋଲିସ ଲଗେଇକି ଆମର ସରପଞ୍ଚ ବନ୍ଧୁମାନଙ୍କୁ ଧମକ ଚମକ ଦେଇକି ମିଟିଂକୁ ବାତିଲ କରାଇଲେ। ସରକାର ଆମର ଯେଉଁ ସରପଞ୍ଚମାନଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ବୈମତୃକ ଭାବ ରଖି, ଆକ୍ରୋଶ ରଖି ଆମକୁ ଜାଣିଶୁଣି ଯେଉଁ ପରମିସନ୍ ଦେଉନାହାନ୍ତି, ଆମର ଯେଉଁ ଅଧିକାର, ଆମର ଯେଉଁ ଅସୁବିଧାଟା ଆମେ ରାଜରାସ୍ତାରେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରକୁ, ମହାମହିମ ରାଜ୍ୟପାଳଙ୍କୁ ଯେଉଁ ଜଣାଇବା ପାଇଁ ଆମର ଚେଷ୍ଟା, ଆମକୁ କଣ୍ଠରୋଧ କରାଯାଉଛି। ଏହି କଣ୍ଠରୋଧ ଯେଉଁ ସରକାର ଆମ ପ୍ରତି କରୁଛନ୍ତି, ଏଇଟାକୁ ଆମେ ସାଧାରଣରେ ହାଲକାରେ ନେବୁ ନାହିଁ। ଆଗାମୀ ଦିନରେ ଗାଁ ଗାଁ ଯାଇ ଆମେ ଏହାର ସଂଗଠିତ କରିବୁ ଏବଂ ସରକାରକୁ ଏହାର ଉଚିତ ଜବାବ ଦେବୁ। ଆମର ଦାବି, ଗତ ବିଧାନସଭା ପୂର୍ବରୁ 22 ଦିନ ଧରି ଆମେ ରାଜରାସ୍ତାରେ ବସିଥିଲୁ। ଆମର ଦାବି ଥିଲା ମୁଖ୍ୟତଃ ଆମର ହକ୍ ଉପରେ, ଗ୍ରାମ ପଞ୍ଚାୟତର ଅଧିକାର ଉପରେ, ଯେଉଁଟାକି ସରକାର ଆମଠୁ ଛଡ଼େଇ ନେଇଛନ୍ତି। ଯେଉଁଟା 73ତମ ଗ୍ରାମ ପଞ୍ଚାୟତ ଆଇନରେ ଆମର ପିଓ ଏବଂ ଯୋଗାଣ ସହାୟକ, ପିଓ ଏବଂ ସରପଞ୍ଚମାନଙ୍କ ନାମରେ ଯୁଗ୍ମ ପାସ୍ ବହି ସବୁବେଳେ ଲେଣଦେଣ କରିବା ପାଇଁ ବ୍ୟବସ୍ଥା ଅଛି। ସେଠିରେ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ପୂରାଇ ଦେଲେ, ସେଠିରେ PDS ଆକାଉଣ୍ଟରେ ଆପଣଙ୍କର ଯୋଗାଣ ସହାୟକମାନଙ୍କୁ ପୂରାଇ ଦେଲେ, ଯେଉଁଠିରେ ଗ୍ରାମ ସଭାକୁ ଗୁରୁତ୍ୱ ଦେଲେ ନାହିଁ। ଦେଖନ୍ତୁ ଆପଣ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ସିଧାସଳଖ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଗଲା। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ଚିଫ୍ ସେକ୍ରେଟାରୀ ସେ ତାଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ ଏଇ ଯେଉଁ ଅର୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ, ଏଇଟା ତଳସ୍ତରର ଜନପ୍ରତିନିଧି ଏବଂ ଗାଁର ଯେଉଁ ମୁଖିଆ, ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମର ଯେଉଁ ପ୍ରକଳ୍ପ ଚୟନ ହେବ। କିନ୍ତୁ ତାଙ୍କର କଥା ପାଣିର ଗାର ହେଇଗଲା। ପ୍ରାୟ ବହୁତ ଜାଗାରେ ସରପଞ୍ଚମାନେ ପଞ୍ଚାୟତ ସମିତିରେ ବସି ସରପଞ୍ଚ, ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟ, ଚେୟାରମ୍ୟାନ୍ ଯେଉଁଟା ତିଆରିକି ପଠାଇଲେ, ସେଇଟାକୁ ଏଠି ବିଧାୟକମାନେ କାଟିଦେଲେ। ଯାହା ବିଧାୟକମାନେ ଦେଲେ, ବିଧାୟକମାନଙ୍କର ଚାଟୁକାରମାନେ ଦେଲେ, ସେଇ ପ୍ରକଳ୍ପ ଯାକ ହେଲା। କିନ୍ତୁ ଯେଉଁଟା ପ୍ରକୃତରେ ତଳ ସ୍ତରର ପ୍ରତିନିଧି, ଗାଁର ଅସୁବିଧା ଯେଉଁଟା ଥିଲା, ଯେଉଁ ଜିନିଷ ଦେଇଥିଲେ, ସେ ଜିନିଷ ହେଲା ନାହିଁ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ ବିକାଶର ନାଁ ଧରୁଛନ୍ତି, ବିକାଶ କହିଲେ କାହାକୁ ବୁଝାଏ? ସରକାର ଆମକୁ ଆପଣଙ୍କର ମାନଙ୍କର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବତାନ୍ତୁ, ବୁଝାନ୍ତୁ। ଯଦି ଯେଉଁଠି ଗ୍ରାମାଞ୍ଚଳର ଲୋକ ତାଙ୍କର ପ୍ରତିନିଧି ବାଛିଛନ୍ତି ଗାଁର ବିକାଶ ପାଇଁ, ସେଠିରେ MLA ମାନେ ଯେଉଁ ସରକାର କେଉଁଠୁ ପାଇଲେ ସେ ପ୍ରକଳ୍ପର ନାଁ? ପ୍ରକଳ୍ପ ଆସିଲା କେଉଁଠୁ? ଯଦି ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ସରକାର ପାଇଲେ କେଉଁଠୁ? ଆପଣ ହିତାଧିକାରୀ ଚୟନରେ ଯେଉଁ ପ୍ରକାର ଭାବରେ ଜାଲିଆତି କରୁଛନ୍ତି, ରାଜ୍ୟ ସ୍ତରରେ କରୁଛନ୍ତି, କେନ୍ଦ୍ର ସ୍ତରରେ କରୁଛନ୍ତି, ସାଧାରଣ ନିରୀହ ଖଟିଖିଆ ଝାଟି ମାଟିରେ ଯେଉଁ ଲୋକ ରହୁଛି, ସେ ଲୋକ ଆଜି ଘର ଖଣ୍ଡେ ପାଇପାରୁନି, ଲୋକଟେ ଆଜି ଭତ୍ତା ଖଣ୍ଡେ ପାଇପାରୁନି, ଯେଉଁମାନଙ୍କର ନିଡ଼ି ଅଛି ରାସନ କାର୍ଡ଼ ଚାଉଳ ଖଣ୍ଡେ ପାଇପାରୁନି। ବିଭିନ୍ନ ସମସ୍ୟା ନେଇକି ଲୋକ ଗ୍ରାମ ପଞ୍ଚାୟତକୁ ଆସୁଛନ୍ତି। କିନ୍ତୁ ସରକାର ବିଧି ବ୍ୟବସ୍ଥା ଭିତରେ ଗ୍ରାମ ପଞ୍ଚାୟତକୁ ଆଙ୍କୁଶ ଲଗାଇ ଅଫିସରମାନଙ୍କର ଦ୍ୱାରା, ବ୍ଲକ ଦ୍ୱାରା ପରିଚାଳିତ କରି ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ଏକ ଡାକଘର ସହିତ ସମାନ କରିଦେଇଛନ୍ତି। ସେଇଥିପାଇଁ ସେଇ ପ୍ରତିବାଦ ନେଇ ଆମେ ଯେତେବେଳେ ସିଧାସଳଖ ଲୋକଲୋଚନକୁ ଆସୁଛୁ, ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଉଛୁ, ସରକାରଙ୍କର ମୁଣ୍ଡ ବିନ୍ଧା ହେଉଛି। ସେଇଥିପାଇଁ ସରପଞ୍ଚ ସଂଘକୁ ସରକାର ବାରମ୍ବାର ରୋକ ଲଗାଉଛନ୍ତି। ସରକାର ଗଞ୍ଜାମରେ ଦେଲେ ନାହିଁ, ଆଜି ଭୁବନେଶ୍ୱରରେ ପରମିସନ୍ ଦେଲେ ନାହିଁ। ଏଇଟା ଗଣତନ୍ତ୍ରର ହତ୍ୟା କରାଯାଉଛି। ଏଇ ଜିନିଷଟାକୁ ରାଜ୍ୟ ସରପଞ୍ଚ ମହାସଂଘ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ୟାର ଉପରେ ପ୍ରତି ବ୍ଲକରେ ବିଡ଼ିଓମାନଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଏବଂ ସିଧାସଳଖ ରାଜ୍ୟ ସରପଞ୍ଚ ମହାସଂଘ ପ୍ରତି ଜିଲ୍ଲା, ପ୍ରତି ବ୍ଲକ ଗସ୍ତ କରିବ ଏବଂ ଏଇ ଯେଉଁ ସରକାର ଉପେକ୍ଷା କରୁଛନ୍ତି ଗ୍ରାମ ପଞ୍ଚାୟତ ଏବଂ ତଳ ସ୍ତରର ଜନପ୍ରତିନିଧିମାନଙ୍କୁ, ତାର ଉଚିତ ଜବାବ ଦିଆଯିବ। ଏଇଟା ରାଜ୍ୟ ସରପଞ୍ଚ ମହାସଂଘର ସଂକଳ୍ପ। ନମସ୍କାର।
ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଆମର ଦୀର୍ଘ 22 ଦିନ ଆମେ ଧାରଣା ବସିଲା ପରେ ସରକାରଙ୍କ ନିକଟରୁ ଆମେ ମାସେ ସମୟ ଦେଇଥିଲୁ। ସରକାର ଆମର ଯେଉଁ 15 ଦଫା ଦାବି ଆମେ ପ୍ରଥମେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସରକାରଙ୍କୁ ଦେଇଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗଣଧାରଣା 22 ଦିନ ବସିଲା ପରେ ସରକାର ସହିତ ବିଭିନ୍ନ ଆଲୋଚନା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କର ଦାବି ପୂରଣ କରିବୁ। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ସରକାର ଏହାକୁ ଖାତିର ନ କରି ଆମକୁ ସମୟସୀମା ଭିତରେ ଆମର କୌଣସି ଉତ୍ତର ନ ରଖି ଆମକୁ ବର୍ତ୍ତମାନ ଆମର କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ସରପଞ୍ଚ ମହାସଂଘ ନିର୍ଦ୍ଦେଶ କ୍ରମେ ଆମେ ପୁନର୍ବାର ଗଣଧାରଣାକୁ ଆସିଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ରାଜ୍ୟରେ ଗଣତନ୍ତ୍ର ବିପଦରେ। କାହିଁକି ଆପଣ ଦେଖିବେ, ଗତକାଲି ଆମେ ଗଞ୍ଜାମ ଜିଲ୍ଲାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। ସେଠିକାର ଜିଲ୍ଲା ପ୍ରଶାସନ ଆମ ସେଠିକାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଜୋର ଜବରଦସ୍ତ କରି ଆମର କାର୍ଯ୍ୟକ୍ରମ ବନ୍ଦ କଲା। ଆଜି ମଧ୍ୟ ଆମକୁ ପରମିସନ୍ ଦେଇନାହାନ୍ତି ଆମର ଗଣଧାରଣା ବସିବା ପାଇଁ। କି ପ୍ରକାର ଗଣତନ୍ତ୍ର ଇଏ? ଗଣତନ୍ତ୍ର କ'ଣ ଏଇଭଳି ଭାବରେ ଚାଲେ? ଗଣତନ୍ତ୍ର ମାନେ କ'ଣ ଅଛି? ତେଣୁକରି ଆପଣ ଦେଖିଥିବେ, ତଳସ୍ତର ପ୍ରତିନିଧିମାନେ ଆଜି ରାଜରାସ୍ତାରେ ବସିଛନ୍ତି। କିଭଳି ଭାବରେ ଗଣତନ୍ତ୍ର ବିପଦ ଅବସ୍ଥାରେ ଅଛି ବର୍ତ୍ତମାନ। ତେଣୁ ସରକାର ନିଶ୍ଚିତ ଭାବରେ ଏବେ ଧ୍ୟାନ ଦେବା ଦରକାର ଅଛି ଏବଂ ନିଶ୍ଚିତ ଭାବରେ ଦେଖିବେ, ଏବେ ରାଜ୍ୟ ସାରା ମୋ ଓଡ଼ିଶା ନବୀନ ଓଡ଼ିଶା ନେଇ ଗୋଟେ ବିବାଦ ତେଜି ଉଠିଛି। ସରପଞ୍ଚ ମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲେଣି, ତଥାପି ସରକାର ନିଦ ଭାଙ୍ଗୁନି। କିଭଳି ଭାବରେ ଚାଲିଛି, କି ରାଜନୀତି ଚାଲିଛି ଇଏ? ମାତ୍ର ଏଠି କେବଳ ଭୋଟ ରାଜନୀତି ଚାଲିଛି, ଏଠି ସାଧାରଣ ଲୋକଙ୍କର ବିକାଶ ରାଜନୀତି ଚାଲିନି। ଯଦି ବିକାଶ କଥା ସରକାର ଚିନ୍ତା କରୁଛନ୍ତି, ଶୁଣନ୍ତୁ, ଯଦି ବିଜେଡି ଦଳ ଆପଣ କହୁଛନ୍ତି, ସରପଞ୍ଚ ହେଉଛନ୍ତି ନିର୍ଦ୍ଦଳୀୟ, ସରପଞ୍ଚ କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ସରପଞ୍ଚ ସାମୂହିକ ଭାବରେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ କାମ କରିଥାଏ। ଏଠି କୌଣସି ଦଳର କଥା ଉଠୁନି। ତେଣୁ ଆମର କହିବା କଥା ହେଉଛି, ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ, ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସରପଞ୍ଚମାନଙ୍କ ଯେଉଁ କ୍ଷମତା ଅଛି, କ୍ଷମତାକୁ କୌଣସି ଚିଠି, ବିଭିନ୍ନ ଚିଠିର ମାଧ୍ୟମରେ ସରକାର ସଂକୁଚିତ କରିଛନ୍ତି। କିନ୍ତୁ ଏବେ ସମୟ ଆସିଛି, ସରକାର ଏହାର ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସରକାର ଏହାର ଗୁରୁତ୍ୱ ଦେଇ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତମାନଙ୍କୁ, ସରପଞ୍ଚମାନଙ୍କୁ ସେମାନେ କ୍ଷମତା ପ୍ରଦାନ କରନ୍ତୁ ଏବଂ ସାଧାରଣ ଲୋକଙ୍କ ବିକାଶ ପାଇଁ ସରପଞ୍ଚ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ।